ହ୍ୟାଲୋ ଫ୍ରେଣ୍ଡସ୍, ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ପ୍ରୀତିନନ୍ଦା। କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍, ଯାହା କେବେ ସମସ୍ତଙ୍କୁ ଟଙ୍କା ମିଳିବ, ନୂଆ ଆବେଦନ କରିଥିବା ଚାଷୀଙ୍କୁ କେବେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଆଉ ମଧ୍ୟ କେତେକ ଚାଷୀ ଭାଇମାନେ କମେଣ୍ଟ କରିଥିଲେ, ସବୁ କମେଣ୍ଟର ଉତ୍ତର ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତାହେଲେ ଭାଇମାନେ, ଡେରି ନକରି ଚାଲନ୍ତୁ କାଳିଆରୁ ଆସିଥିବା ନୂଆ ଅପଡ଼େଟ୍ ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଆପଣମାନେ ପ୍ରତିଦିନ ଏମିତି ଲାଟେଷ୍ଟ ଏବଂ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଦେଖନ୍ତୁ, ଆମର ପୂର୍ବର ଭିଡ଼ିଓରେ ଅନେକ ଭାଇମାନେ କମେଣ୍ଟ କରିଥିଲେ ଯେ ଭାଇ, ଏବେ ଯେଉଁ କାଳିଆର ୱେବସାଇଟ୍ ଅଛି, ଏବେ ସେଇ ୱେବସାଇଟ୍ ଓପନ୍ ହେଉନାହିଁ, କେବେ ଓପନ୍ ହେବ ବୋଲି କମେଣ୍ଟ କରିଥିଲେ। ତ ଦେଖନ୍ତୁ, ଏହି ୱେବସାଇଟ୍ ଏହି ମାସର ଶେଷରେ ପୁଣି ଥରେ ଓପନ୍ ହେବ ବୋଲି ଯାହା ସୂଚନା ମିଳୁଛି। ତ ଏହି ୱେବସାଇଟ୍ କେବେ ଓପନ୍ ହେବ ତାହା ଫାଇନାଲ୍ ହୋଇଆସିନାହିଁ, ଆସିଲେ ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆଉ ମଧ୍ୟ କମେଣ୍ଟ କରିଥିଲେ ଯେ ଭାଇ, ଆମେ ନୂଆ ଆବେଦନ କରିଛୁ, ଆମର କେବେ ଡକୁମେଣ୍ଟ ଏପ୍ରୁଭ୍ ହେବ ବୋଲି। ତ ଏହା ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣଙ୍କର ଡକୁମେଣ୍ଟ ପେଣ୍ଡିଂ ଦେଖାଉଛି, ତ ଏହା ନୂଆ ଆବେଦନ କରିଥିବା ଚାଷୀଙ୍କ ଡକୁମେଣ୍ଟ ଭେରିଫାଇ ଚାଲିଛି, ତ ସେଥିପାଇଁ ଅଫିସିଆଲ ୱେବସାଇଟ୍ ଓପନ୍ ହେଉନାହିଁ। ତ ଭାଇମାନେ, ଯଦି ଆପଣଙ୍କ ଯୋଗ୍ୟ ଚାଷୀ ହୋଇଥିବେ, ତେବେ ଶୀଘ୍ର ଆପଣଙ୍କର ଡକୁମେଣ୍ଟକୁ ଏପ୍ରୁଭ୍ କରିଦିଆହେବ। ଆଉ ମଧ୍ୟ ଯେଉଁମାନେ କାଳିଆ ଯୋଜନାରେ କିଛି ବି ଟଙ୍କା ପାଇନାହାନ୍ତି, ସେମାନଙ୍କ କାଳିଆ ଯୋଜନାରେ ନୂଆ ଲିଷ୍ଟରେ ଆପଣଙ୍କ ନାମ ଥିବ, ତାହେଲେ ଆପଣଙ୍କୁ ନିଶ୍ଚୟ ଟଙ୍କା ମିଳିବ। ଆଉ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଅଫିସିଆଲ ୱେବସାଇଟ୍ ବନ୍ଦ ଅଛି ଏବଂ ଅଫିସିଆଲ ୱେବସାଇଟ୍ ଯେବେ ଖୋଲିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଭାଇମାନେ, ସେହିଦିନ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଆବେଦନ କରିଛନ୍ତି, ଯେଉଁମାନଙ୍କର କାଳିଆ ଯୋଜନାରେ ନୂଆ ଲିଷ୍ଟରେ ନାମ ଅଛି, ସେହିମାନଙ୍କୁ ଫେବୃଆରୀ ମାସର ପ୍ରଥମ ସପ୍ତାହରେ ଟଙ୍କା ମିଳିଯିବ ବୋଲି ଯାହା ସୂଚନା ମିଳୁଛି। ତ ଭାଇମାନେ, ମନେ ରଖନ୍ତୁ, ଯଦି ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ଆପଣଙ୍କ ନାମ ଅଛି, ତାହେଲେ ଆପଣ ପିଏମ୍ କିଷାନ ଯୋଜନାରେ ମଧ୍ୟ ଆର୍ଥିକ ସହାୟତା ପାଇପାରିବେ, ଯାହାକି ଆପଣଙ୍କ ପାଇଁ ଏହା ବହୁତ ବଡ଼ ଖୁସିର ଖବର। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଏହି ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।